ଆମେ ପ୍ରଥମେ ସମସ୍ତଙ୍କୁ ଜନସାଧାରଣଙ୍କୁ ଜଣେଇକିରି ଆମେ ସୋସାଇଟି ଓପନିଂ ହେଲା ବୋଲିକିରି ଗଣମାଧ୍ୟମକେ ଜଣେଇଥିଲୁ। ତାରପରେ ଆମେ ପ୍ରଶାସନକେ ବି ଜଣେଇଥିଲୁ ଯେ ଆମର ଇନ ଭିତ୍ତିଭୂମି ନାଇଁ ନା, ଆଉ ଯେନ୍ଟାକି ଘର ବନାବାର୍ ଲାଗି ଅସୁବିଧା ହଉଛେ। ସୋସାଇଟି ସଭାଗୃହ ନାହିଁ କି ଗୋଦାମ ଗୃହ ନାହିଁ କି ଅଫିସ ଗୃହ ନାହିଁ। ସେଥିର୍ଲାଗି ଆମେ ଆମର୍ ଯୁଯୁମୁରା ତହସିଲଦାର ମହାଶୟକେ ଜଣେଇକିରି ସେମାନେ ଆମକୁ ପଟ୍ଟା କରିଦେବାର୍ ଲାଗି ବୋଲି ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ 2 ବର୍ଷ ବିତିଗଲା, ସେ ପଟ୍ଟା ଏତେ ଦିନ ଯାକେ ପଟୁଆ ବାହାଲ ପ୍ୟାକ୍ସ ନାଁରେ ପଟ୍ଟା ନାଇଁ ହେଇ। ତାପରେ ଭିତ୍ତିଭୂମି ଲାଗି ବି ଆମେ ଜଣେଇଛୁ, କିଛି ତାର ଆଗକେ ପ୍ରୋସିଡ୍ ନାଇଁ କରବାର୍ ଆଉ ସୁପ୍ତ ଅବସ୍ଥାରେ ରହିଯାଇଛେ। ଯେହେତୁ ଇନୁ ଆମକୁ 8 କିଲୋମିଟର ଯିବାର୍କେ ପଡ଼ୁଛେ, ବାହାମ ସୋସାଇଟି ସାଙ୍ଗେ ଆମର୍ ସାର୍ ଆନବାର୍ ଲାଗି ଯାଉଛନ୍ କି ଆମର୍ ଧାନ କାର୍ଡ଼ ରେଜିଷ୍ଟ୍ରେସନ୍ କରବାର୍ ଲାଗି ଯାଉଛନ୍, ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହଉଛନ୍। ତାପରେ ଧାନ ବିକ୍ରୟଟା ବି ଆମେ ଆମର୍ ଆଇଡ଼ିରେ ବିକ୍ରି ନାଇଁ ହେଇପାରେ, ଯେନ୍ଟାକି ଇ ବର୍ଷ ଆମେ ବାହାମ ସାଙ୍ଗେ ବିକମୁ। ଆଉ ଆଗରୁ ଆମେ ଆମର୍ ARCS ମହାଶୟଙ୍କୁ ବି ଜଣେଇଥିଲୁ ଯେ ଆମକୁ ଆମର୍ ସୋସାଇଟିର ଆଇଡ଼ିରେ ଧାନ ବିକ୍ରି କରବାର୍ ଲାଗି ବ୍ୟବସ୍ଥା କରୁନ୍ ବୋଲିକିରି। ସେଥି ବି କିଛି ପ୍ରତିଶ୍ରୁତି ଉତ୍ତର ନାଇଁ ଦେଇ କି କିଛି ନାଇଁ କହି ଖାଲି ଆମକୁ କହିଲେ ଯେ ମିଟିଂ ନୁହେଁ, ମିଟିଂ ହେଲା ଆଉ ତାରୁ ଜଣା ପଡ଼ବା ବୋଲିକିରି କହିଲେ। ଏଥିର୍ଲାଗି ଏ ଅଞ୍ଚଳରେ ଅସନ୍ତୋଷ ପ୍ରକାଶ କରୁଛେ। ଆଉ ଏସବୁ ଆମେ ପ୍ରଶାସନ ଉପରେ ଦାବି କରୁଛୁ ଯେ ଏସବୁ ସୁବ୍ୟବସ୍ଥା କରିକିରି ଜନସାଧାରଣକେ ଯେମିତିକିରି ସୁବିଧା ପାଇପାରିବେ, ତାର ବ୍ୟବସ୍ଥା କରବାର୍ ଲାଗି ଅନୁରୋଧ କରୁଛୁ।